ଜୀବନରେ କଷ୍ଟ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ସେହି କଷ୍ଟକୁ ଆପଣ କିପରି ସାମ୍ନା କରୁଛନ୍ତି, ତାହା ହିଁ ଆପଣଙ୍କ ପରିଚୟ ସୃଷ୍ଟି କରେ। କଷ୍ଟ ହିଁ ସଫଳତାର ସିଡ଼ି। ମନେ ରଖନ୍ତୁ, ଯେଉଁ ପଥର ହାତୁଡ଼ିର ପାହାର ସହ୍ୟ କରିପାରେ ନାହିଁ, ସେ କେବେ ବି ଏକ ସୁନ୍ଦର ମୂର୍ତ୍ତି ହୋଇପାରେ ନାହିଁ। ସେହିପରି ଜୀବନରେ ଯେଉଁ ବ୍ୟକ୍ତି କଷ୍ଟ ସହିବାକୁ ଡରେ, ସେ କେବେ ବି ସଫଳତାର ଶୀର୍ଷରେ ପହଞ୍ଚିପାରେ ନାହିଁ। କଷ୍ଟ ସ୍ଥାୟୀ ନୁହେଁ। ରାତି ଯେତେ ଅନ୍ଧକାର ହେଲେ ବି ସୂର୍ଯ୍ୟୋଦୟକୁ କେହି ଅଟକାଇ ପାରିବେ ନାହିଁ। ଆଜି ଆପଣ ଯେଉଁ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ତାହା କାଲି ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ପାଲଟିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦୁନିଆ ଆପଣଙ୍କୁ ହରେଇବାକୁ ଚେଷ୍ଟା କରିପାରେ, କିନ୍ତୁ ଆପଣ ସେପର୍ଯ୍ୟନ୍ତ ହାରିବେ ନାହିଁ, ଯେପର୍ଯ୍ୟନ୍ତ ଆପଣ ନିଜେ ନିଜ ମନରେ ହାର ମାନି ନାହାନ୍ତି। ମନୁଷ୍ୟ ଜନ୍ମ କେବଳ କାନ୍ଦିବା ପାଇଁ ନୁହେଁ, ବରଂ କିଛି କରି ଦେଖାଇବା ପାଇଁ ହୋଇଛି। ସଂଘର୍ଷ ହିଁ ଶକ୍ତି। ଭଗବାନ ସବୁଠାରୁ କଠିନ ପରୀକ୍ଷା କେବଳ ତାଙ୍କର ସବୁଠାରୁ ଭଲ ଖେଳାଳିଙ୍କୁ ହିଁ ଦେଇଥାନ୍ତି। ଯଦି ଆପଣଙ୍କ ଜୀବନରେ କଷ୍ଟ ଅଧିକ, ତେବେ ବୁଝିଯାଆନ୍ତୁ ଯେ ଭଗବାନ ଆପଣଙ୍କୁ କିଛି ବଡ଼ ଜିତିବା ପାଇଁ ପ୍ରସ୍ତୁତ କରୁଛନ୍ତି। କଷ୍ଟ କରିବାକୁ ପଛାନ୍ତୁ ନାହିଁ, କାରଣ ଆଜିର ଝାଳ କାଲିର ସୁନା ହୋଇ ଚମକିବ। ପ୍ରେମରେ କଷ୍ଟ ବା ବିଫଳତା ଆସିଲେ ମଣିଷ ନିଜକୁ ବହୁତ ଏକୁଟିଆ ଅନୁଭବ କରେ। କିନ୍ତୁ ମନେ ରଖନ୍ତୁ, ଜୀବନ କେବଳ ଜଣଙ୍କ ପାଇଁ ଅଟକି ଯାଏ ନାହିଁ। ପ୍ରେମରେ ହାରିବା ଜୀବନ ହାରିବା ନୁହେଁ। ପ୍ରେମ ଜୀବନର ଏକ ଅଂଶ, କିନ୍ତୁ ପ୍ରେମ ହିଁ ସମ୍ପୂର୍ଣ୍ଣ ଜୀବନ ନୁହେଁ। ଯଦି ଆପଣ କାହାକୁ ମନ ପ୍ରାଣ ଦେଇ ଭଲ ପାଇଥିଲେ ଏବଂ ସେ ଆପଣଙ୍କୁ ଛାଡ଼ି ଚାଲିଗଲେ, ତେବେ ଏଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ଭାଗ୍ୟର ନିଷ୍ପତ୍ତିକୁ ସମ୍ମାନ ଦିଅନ୍ତୁ। କେବେ କେବେ ଭଗବାନ ଆମ ଜୀବନରୁ କିଛି ଲୋକଙ୍କୁ ବାହାର କରିଦିଅନ୍ତି, କାରଣ ସେମାନେ ଆମ ଆଗାମୀ ଭବିଷ୍ୟତ ପାଇଁ ଉପଯୁକ୍ତ ନଥାନ୍ତି। ଯିଏ ଆପଣଙ୍କ ମୂଲ୍ୟ ବୁଝିପାରିଲା ନାହିଁ, ତା ପାଇଁ ନିଜ ମୂଲ୍ୟବାନ ଲୁହ ଝରାଇବା ବନ୍ଦ କରନ୍ତୁ। ନିଜକୁ ସମୟ ଦିଅନ୍ତୁ। Self love. ଆମେ ଅନ୍ୟକୁ ଭଲ ପାଇବା ପାଇଁ ନିଜକୁ ଭୁଲିଯାଉ। ଏବେ ସମୟ ଆସିଛି ନିଜକୁ ଭଲ ପାଇବା ପାଇଁ। ଆପଣଙ୍କର କ୍ୟାରିୟର, ଆପଣଙ୍କର ସ୍ୱପ୍ନ ଏବଂ ଆପଣଙ୍କ ବାପା ମାଙ୍କ ଖୁସି ପାଇଁ ବଞ୍ଚିବା ଶିଖନ୍ତୁ। ଆପଣ ସଫଳ ହେଲେ ଦୁନିଆ ଆପଣଙ୍କ ପଛରେ ଆସିବ। ଅତୀତକୁ ପଛରେ ଛାଡ଼ନ୍ତୁ। ପଛକୁ ଚାହିଁଲେ କେବଳ ଅନ୍ଧକାର ଦେଖାଯାଏ, କିନ୍ତୁ ଆଗକୁ ଚାହିଁଲେ ସାରା ଦୁନିଆ ଆପଣଙ୍କ ପାଇଁ ଅପେକ୍ଷା କରିଛି। କାହାର ଅଭାବରେ ନିଜକୁ ଶେଷ କରିଦିଅନ୍ତୁ ନାହିଁ, ବରଂ ନିଜକୁ ଏତେ ଉପରକୁ ନେଇଯାଆନ୍ତୁ ଯେ ଦିନେ ସେହି ବ୍ୟକ୍ତି ଆପଣଙ୍କୁ ହରାଇଥିବାରୁ ଅନୁତାପ କରିବ। ସେହି ଲୋକ ପାଇଁ କାନ୍ଦନ୍ତୁ ନାହିଁ ଯିଏ ଆପଣଙ୍କୁ ଛାଡ଼ି ଚାଲିଗଲା, ବରଂ ହସନ୍ତୁ ଏବଂ ତାକୁ ଧନ୍ୟବାଦ ଦିଅନ୍ତୁ ଯେ ସେ ଆପଣଙ୍କୁ ଜଣେ ଉତ୍ତମ ବ୍ୟକ୍ତି ଖୋଜିବା ପାଇଁ ସୁଯୋଗ ଦେଇଛି। ଆପଣ ନିଜକୁ ଶକ୍ତ କରନ୍ତୁ। ଆପଣଙ୍କ ଭିତରେ ବହୁତ କ୍ଷମତା ଅଛି। କିଛି କରି ଦେଖାନ୍ତୁ, ଯେମିତି ଆପଣଙ୍କ ସଫଳତା ହିଁ ଆପଣଙ୍କର ସବୁଠାରୁ ବଡ଼ ପ୍ରତିଶୋଧ ହେବ। ଭାଙ୍ଗି ଯାଇଥିବା ମନର କାହାଣୀ। କାହାକୁ ଅଭିଯୋଗ କରିବି? ନିଜେ ହିଁ ତ ତାକୁ ମୋ ଦୁନିଆ ମାନି ନେଇଥିଲି। ସେ ତ ମୋ ପାଇଁ ସବୁ ଥିଲା, କିନ୍ତୁ ମୁଁ ବୋଧେ ତା ପାଇଁ କିଛି ନଥିଲି। ମନକୁ ବୁଝାନ୍ତୁ। ସ୍ମୃତିର ଯନ୍ତ୍ରଣା। ସେହି ସ୍ମୃତିଗୁଡ଼ିକ ଆଜି ଆପଣଙ୍କୁ କଷ୍ଟ ଦେଉଛି, ଯାହା କେବେ ଆପଣଙ୍କୁ ହସାଉଥିଲା। ଏହା ହେଉଛି ଜୀବନର ସବୁଠାରୁ ବଡ଼ ସତ୍ୟ ଯେ ସବୁଠାରୁ ଅଧିକ ଖୁସି ଦିଏ, ସେ ହିଁ ସବୁଠାରୁ ବଡ଼ କଷ୍ଟ ଦେଇ ଚାଲିଯାଏ। ଆପଣ ଏକୁଟିଆ ନୁହନ୍ତି। ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନ ରିକ୍ତ ହୋଇଯାଇଛି, କିନ୍ତୁ ମନେ ରଖନ୍ତୁ, ଶୂନ୍ୟରୁ ହିଁ ନୂଆ କିଛି ଆରମ୍ଭ ହୁଏ। ଯିଏ ଯିବାର ଥିଲା ସେ ଚାଲିଗଲା। ଏବେ ନିଜକୁ ହରାଇବାକୁ ଦିଅନ୍ତୁ ନାହିଁ। ସମୟ ହିଁ ମଲମ। ଆଜି ଯେଉଁ କ୍ଷତ ଦେଖାଯାଉଛି, ସମୟ ତାକୁ ଶୁଖାଇଦେବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ନିଜକୁ ସେହି ଅନ୍ଧାର କୋଠରୀରେ ବନ୍ଦ କରି ରଖନ୍ତୁ ନାହିଁ। ଜୀବନରେ ଏମିତି ଏକ ସମୟ ଆସେ, ଯେତେବେଳେ ଲାଗେ ସବୁ ଶେଷ ହୋଇଯାଇଛି, କିନ୍ତୁ ସେଇଟି ହିଁ ପ୍ରକୃତ ସମୟ ଯେତେବେଳେ ଆପଣଙ୍କୁ ନୂଆ ଭାବେ ଜନ୍ମ ନେବାକୁ ପଡ଼ିବ।